ନମସ୍କାର, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଭିନ୍ନ ସ୍ୱାଦର ଭିଡ଼ିଓ, ଯାହାର ନାଁ ହେଉଛି ଜବ୍ ସାଟିସ୍ଫାକ୍ସନ। ଓକେ, କାହିଁକି ଆମ ପାଖରେ ରହୁନି ଆଉ କଣ କଲେ ଆମ ପାଖରେ ଆସିବ ଆଉ ଏହାର କଣ ପ୍ରଭାବ ଟିକେ ଟିକେ ରହିଛି ଜବ୍ ସାଟିସ୍ଫାକ୍ସନର, ମାନେ ଯେମିତିକି ଜବ୍ରେ ଡିସାଟିସ୍ଫାଏଡ ବାରମ୍ବାର ରହିଲେ କେମିତି ଆଫେକ୍ଟ ଆମକୁ ପକଉଛି, ହେଲା, ସେ ରିଲେଟେଡ ନେଇକିରି ମୁଁ କଣ ଚିନ୍ତା କରୁଛି, କଣ ଭାବୁଛି। ମତେ ଲାଗୁଛି ଯେ I should share all my things, all my emotions, all my experiences and all my mind with some of my colleagues and some of my students. So ପ୍ରଥମ କଥା ହଉଛି, ଜବ୍ ସାଟିସ୍ଫାକ୍ସନକୁ ନେଇକରି ବହୁତ ଗୁଡେ ରିପୋର୍ଟ ଆସିଛି ଏବଂ ବହୁତ ଦିନ ଧରିକି ମଧ୍ୟ ରିପୋର୍ଟ ଆସୁଛି। ଏମିତି ନୁହେଁ ଯେ ଆଜିକାଲି ଜବ୍ ସାଟିସ୍ଫାକ୍ସନକୁ ନେଇକି ରିସର୍ଚ୍ଚ ଆସୁଛି, ମାନେ ରିପୋର୍ଟ ଆସୁଛି। ମୁଁ ଯେତେବେଳେ ଜବ୍ +3 ପରେ ପିଜି ଆଉ ଏମଫିଲ୍ କରୁଥିଲି, ସେତେବେଳେ ଜବ୍ ସାଟିସ୍ଫାକ୍ସନକୁ ନେଇକି ବହୁତ ଗୁଡେ ରିସର୍ଚ୍ଚ ଥେସିସ୍ ମଧ୍ୟ ଡିପୋଜିଟ୍ ହୁଏ ଏବଂ ବହୁତ ଗୁଡେ ରିପୋର୍ଟରେ ମୋ ଦେଖିବା ଅନୁସାରେ ଫାଇଣ୍ଡିଙ୍ଗସ୍ ମ୍ୟାକ୍ସିମମ୍ କେସେସରେ ଏଇଆ ଆସେ ଯେ 60 ଟୁ 70% ଉପରେ ଲୋକ ନିଜ ନିଜ କରୁଥିବା କାମରେ ଡିସାଟିସ୍ଫାଏଡ ଅଛନ୍ତି, even after serving more than 10 to 15 years. ମାନେ 15-20 ବର୍ଷ ଧରିକି ଗୋଟିଏ ପ୍ରଫେସନରେ କାମ କରିସାରିବା ପରେ ମଧ୍ୟ 60ରୁ 70% ଲୋକ ନିଜ ଜବରେ ସାଟିସ୍ଫାଏ ନାହାନ୍ତି। ତାଙ୍କ ଡିସାଟିସ୍ଫାକ୍ସନ ଲେଭେଲ ବହୁତ ଉପରେ। ଓକେ, ସୋ ଆକ୍ଚୁଆଲି କଣ ହୁଏ, କାହିଁକି ଗୋଟେ ଲୋକ ବା ଏତେ ପରିମାଣର ଲୋକ ଜବରେ ଥାଇକିରି ବି, ଗୋଟେ ପର୍ଟିକୁଲାର କାମକୁ ସବୁଦିନ ଉଠିକିରି ସକାଳୁ ଯାଇକି ବି, ତାପରେ ବି ଡିସାଟିସ୍ଫାକ୍ସନରେ ରହୁଛନ୍ତି, ଯାହାର ପ୍ରଭାବ ତାଙ୍କ ଫ୍ୟାମିଲି ଲାଇଫ, ସୋସିଆଲ ଲାଇଫ ଉପରେ ମଧ୍ୟ ପଡୁଛି? ଏହାର ଯଦି ପିଲେ ତମେ କାରଣ ଖୋଜିବ ବା ଏକ୍ଜାକ୍ଟ ରିଜନ ଖୋଜିବ, କୋଉଠି ନା କୋଉଠି ବହୁତ ଗୁଡେ ରିଜନ୍ସ ବାହାରିବ କି ତା ଭିତରୁ କିଛି ରିଜନ୍ସ ବିଷୟରେ ମୋର ଆଲୋଚନା ଆଜି। ତା ଦେହରୁ ପ୍ରଥମ ରିଜନ ସୁନିଶ୍ଚିତ ବାହାରିବ choice based versus circumstance based career. ହେଲା, ଏ ବିଷୟରେ ମୋର ଗୋଟେ ଏକ୍ଜାକ୍ଟ ଏଇ ଥିମ୍କୁ ନେଇକି ମୋର ଗୋଟେ ଭିଡିଓ ମଧ୍ୟ ଅଛି ଯେ କେମିତି କ୍ୟାରିୟରଟା ଆମ ଚଏସ୍ ବେସ୍ ହବା ଉଚିତ, କିନ୍ତୁ କ୍ୟାରିୟରଟା ବହୁତ ସମୟରେ ସର୍କମଷ୍ଟାନ୍ସ ବେସ୍ ହେଇଯାଉଛି। ହେଲା, ତମେ ଯଦି ଦେଖିବ, ସେ ଭିଡିଓରେ ବି ମୁଁ ଏମିତି କିଛି ଜିନିଷ ସେୟାର କରିଛି। ସୋ ରିକ୍ୱେଷ୍ଟ କରିବି ସେ ଭିଡିଓଟିକୁ ଦେଖିବା ପାଇଁ। ସୋ ଚଏସ୍ ବେସ୍ଡ କ୍ୟାରିୟର ମାନେ କଣ? ଚଏସ୍ ବେସ୍ଡ କ୍ୟାରିୟର ମାନେ ହଉଛି ସେଇଆ, ଯୋଉ କ୍ୟାରିୟର ପ୍ରତି ମୋର ଚଏସ୍ ଅଛି ବା ମୋର ଇଚ୍ଛା ଅଛି, ହଁ, ମୁଁ ଏଇ କ୍ୟାରିୟରଟା କରିବା ଉଚିତ, ହଁ, ମୁଁ ଏଇ ରାସ୍ତାରେ ଯିବା ଉଚିତ, ଏଇ କାମଟା ମତେ ଭଲ ଲାଗୁଛି, ତେଣୁକରି ମୁଁ ସେଇଆକୁ କ୍ୟାରିୟର ଅପସନ ଭାବରେ ନବା ଉଚିତ। ଇଏ ହଉଛି ଚଏସ୍ ବେସ୍ଡ କ୍ୟାରିୟର। ହେଲା, ଯଦି ଚଏସ୍ ବେସ୍ଡ ବା ତମ କ୍ୟାରିୟରଟା ତମ ଚଏସ୍ ଅନୁସାରେ ହେଇଥିବ, ଜବ୍ ସାଟିସ୍ଫାକ୍ସନ ଲେଭେଲ ନିହାତି ହାଇ ରହିବ, ଜବ୍ କାମ କରିବାକୁ ତମକୁ ଭଲ ଲାଗିବ। କିନ୍ତୁ ବହୁତ ସମୟରେ ମଡର୍ନ ସୋସାଇଟିରେ କଟଥ୍ରୋଟ କମ୍ପିଟିସନ ହଉ ବା ଅନ୍ୟ କୌଣସି ପ୍ରକାର ରିଜନ୍ସ ନେଇକି ଆମକୁ circumstance based career option choose କରିବାକୁ ପଡୁଛି। ମାନେ ପରିସ୍ଥିତିରେ ବାଧ୍ୟ ହୋଇକିରି ଏ କାମଟାକୁ ମୁଁ ଆପଣେଇଛି, ଯୋଉ କାମରେ ହୁଏତ ମୋର ଇଣ୍ଟରେଷ୍ଟ ନାହିଁ, ଦକ୍ଷତା ନାହିଁ ବା କୌଣସି ଜିନିଷ ହୁଏତ ଅଭାବ ଥାଇପାରେ। ରେଜଲ୍ଟ କଣ ହଉଛି ନା, ଯେତେ ଦିନ ପର୍ଯ୍ୟନ୍ତ ସେ କାମ ହେଇ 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 ବା ମୁଁ କରି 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 ଚାଲିଛି, ସେ ପରିସ୍ଥିତିର ଚାପରେ ପଡିକିରି କାମ ଆପଣେଇଛି ଆଉ ପରିସ୍ଥିତିର ଚାପରେ ପଡିକିରି ହିଁ କାମ କଣ୍ଟିନ୍ୟୁ କରି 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 ଚାଲୁଛି। ଜବ୍ ସାଟିସ୍ଫାକ୍ସନ ଆସିବ କୁଆଡୁ? କାମ ବା ସାଟିସ୍ଫାକ୍ସନ ବା ଯୋଉ ଖୁସି ଆସିବ କୁଆଡୁ? ହେଲା, ସୋ ବଡ ରିଜନ। ତେଣୁକରି ଏଇ ପରିପ୍ରେକ୍ଷୀରେ ପ୍ରଥମ ସଲ୍ୟୁସନ ବା କେମିତି ଆମର ଜବ୍ ସାଟିସ୍ଫାକ୍ସନ ଆସିପାରିବ, ସେ ବାବଦରେ ପ୍ରଥମ କାମ ହଉଛି ସବୁବେଳେ କ୍ୟାରିୟର ଅପସନ ଭାବରେ ସେଇଭଳିଆ କାମକୁ ଆପଣାଅ, ସେଇଭଳିଆ ଜିନିଷ କର ଯୋଉଟାରେ ତମର ଚଏସ୍ ଅଛି, ଲାଇକିଂ ଅଛି, ତମର ଇଣ୍ଟରେଷ୍ଟ ଅଛି। ଓକେ, ଦୁଇ ନମ୍ବର ଜିନିଷ ଆମେ କରିପାରିବା ଯେ କଣ, ଯଦି ସପୋଜ ଟେକ୍ ଫର ଏକ୍ସାମ୍ପଲ, ଗୋଟେ ସର୍କମଷ୍ଟାନ୍ସରେ ପଡିକିରି ବା ଗୋଟେ ସିଚୁଏସନରେ ପଡିକିରି ମୁଁ କୌଣସି ଜିନିଷକୁ ଜବକୁ କରିଗଲି, ଠିକ ଅଛି, ମୁଁ ଗୋଟେ ଚଏସରେ କାମ କରିବାକୁ ଚାହୁଁଥିଲି, ପାରିଲି ନା, ମାନେ ପାଇଲି ନାହିଁ, ହେଲା, ସର୍କମଷ୍ଟାନ୍ସରେ ପଡିକିରି, ପରିସ୍ଥିତିରେ ପଡିକିରି ମୁଁ ଗୋଟେ କାମ କରୁଛି। କାମକୁ କରିବା ସମୟରେ ବା ଆକ୍ସେପ୍ଟ କରିବା ସମୟରେ, ଚାକିରିରେ ଜଏନ କରିବା ସମୟରେ ହୁଏତ 22, 23, 24, 25 ବୟସ ମୋର ହେଇଥିଲା, ହେଲା, ସେତେବେଳେ ମତେ ଟିକେ ଜୋଶ ଥାଏ। ସେ ବୟସରେ ବହୁତ ପ୍ରକାର ଆଶା ଆକାଂକ୍ଷା ଥାଏ। ସେ ଆଶା ଆକାଂକ୍ଷା ମରିଗଲା ବେଳକୁ ସେତେ ଜବ୍ ସାଟିସ୍ଫାକ୍ସନ ଆସିଲାନି। ସୋ 5, 10 ବର୍ଷ, 15 ବର୍ଷ ଯଦି ମୁଁ ସେ କାମକୁ କରିଗଲି, ତାହେଲେ ସେ ସର୍କମଷ୍ଟାନ୍ସଟାକୁ ମୁଁ ନିଜର ଚଏସ୍ କାହିଁ କରିପାରୁନି? ବୁଝୁଛି? ତେଣୁକରି ଯେତେ ଶୀଘ୍ର ସେ ସର୍କମଷ୍ଟାନ୍ସରେ ପଡିକିରି ବା ପରିସ୍ଥିତିରେ ପଡିକିରି ଯୋଉ କାମଟାକୁ ମୁଁ ଆପଣେଇଛି ତାକୁ ନିଜର ଚଏସ୍ ଭାବରେ ଆକ୍ସେପ୍ଟ କରିଯିବି, ସେତେ ଶୀଘ୍ର ଜବ୍ ସାଟିସ୍ଫାକ୍ସନ ମୋ କତିକି ଆସିବ, ମୁଁ ମୋ କାମରେ ସାଟିସ୍ଫାଏ ରହିବି। ଅଦରୱାଇଜ ଜୀବନ ଯାକ ସେମିତି ଭାବି ଭାବି ଚାଲିଯିବି, ମୋ ଜୀବନ ଚାଲିଗଲା, ମୁଁ ଏମିତିଆ କାମ ପାଇଲି, ମୋ ଭାଗ୍ୟରେ ଲାଷ୍ଟକୁ ଏଇଆ ଥିଲା, ଏଇ ଚିନ୍ତାଧାରା ହିଁ କେବଳ ଆସିବ। ବୁଝୁଛି? ସୋ ଚଏସ୍, ନିଜ ଇଚ୍ଛା ଅନୁସାରେ କାମ କର, ଯୋଉଥିରେ ଇଣ୍ଟରେଷ୍ଟ ଅଛି, ଯୋଉଥିରେ ତମକୁ ଭଲ ଲାଗୁଛି। ତମକୁ ଯୋଉ କାମ କଲା ବେଳକୁ ତମେ ଦିନ ରାତି ଭୁଲି ଯାଉଛ, ତାହେଲେ ସେଇ ଭଳିଆ ପ୍ରଫେସନ କର, ସେଇ ଭଳିଆ କାମ କର। ନହେଲେ ଯୋଉ କାମ ତମ ହାତକୁ ଆସିଛି ତାକୁ ଭଲ ପାଇବା ଶିଖ, ନହେଲେ ଜବ୍ ଚେଞ୍ଜ କରିଦିଅ। ଯଦି ତମ ପାଖରେ ଅପସନ ଅଛି ଜବ୍ ଚେଞ୍ଜ କରିବାକୁ, ଯଦି ତମକୁ ଲାଗୁଛି ୟୁ ଆର୍ କ୍ୟାପେବୁଲ ଅଫ, ତମ ପାଖରେ ଟିକେ ଟ୍ୟାଲେଣ୍ଟ ଅଛି, ଦକ୍ଷତା ଅଛି, ବା ତମେ ଚାହୁଁଛ ଯେ ନାଇଁ, ମୁଁ ଆଜିକା ଡେଟ୍ରେ କନଫିଡେନ୍ସ ବି ଅଛି, ମୁଁ ଚେଞ୍ଜ କଲେ ମଧ୍ୟ ଆଉ ଗୋଟେ ଜିନିଷ କ୍ଲିକ୍ କରିପାରିବି, ତାକୁ ଚେଞ୍ଜ କରିଦିଅ। ଓକେ, ସୋ ଏଇଟା ଜିନିଷ।
2 ନମ୍ବର ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟା ଜବ୍ ସାଟିସ୍ଫାକ୍ସନ ନ ଆଣିବାର ବଡ କାରଣ ହଉଛି not enjoying work. ଯିଏ ଯୋଉ କାମ କରୁଛି, ସେ କାମଟାକୁ ଯଦି ସେ ଏନ୍ଜୟ ନ କରୁଥିବ। ମୁଁ ଗୋଟେ ଶିକ୍ଷକ, ମତେ ପାଠ ପଢିବାକୁ ହିଁ ଭଲ ଲାଗୁନାହିଁ, ତାହେଲେ କାହିଁ ଶିକ୍ଷକ ହେଇଛି? 1 ନମ୍ବର ପଏଣ୍ଟ ସହିତ ରିଲେଟେଡ ଜିନିଷ ହେଲା। ସୋ not enjoying work. ମୁଁ ଚାହା ବିକୁଛି, ଯେ ଚାହା ବିକୁଛି ମାନେ I should enjoy the job. ଚାହା ବିକିବା ଜମା ବି ଛୋଟ କାମ ନୁହେଁ। କାମରେ ଫରକ ଆଣିବାଟା ମଧ୍ୟ ଆଉ ଗୋଟେ ବଡ କାରଣ ହେଇପାରେ। ନାଇଁ, କାମ କାମ ଭାଇ, ବୁଝୁଛି? ସତ୍ ଉପାୟରେ ଇମାନଦାରୀର ସହିତ କାମ କରି ପେଟ ପୋଷିବାରେ କୌଣସି ଲାଜ ସରମ ନାହିଁ। ତେଣିକି ଚା ଦୋକାନୀ ହଉ, ଶିକ୍ଷକତା ହଉ, ଆଇଏଏସ୍ ଅଫିସର ହଉ, ବ୍ୟାଙ୍କିଙ୍ଗ ହଉ, ବିଜନେସ ହଉ, ଯାହା ହଉ, ହେଲା। ସୋ ଯାହା ମୁଁ କରୁଛି, if I am not enjoying that work, ଯଦି ସେ କାମଟା ମତେ ଭଲ ଲାଗୁନି, ମୁଁ ତାକୁ ଏନ୍ଜୟ କରୁନି, ଜୀବନ ଯାକ ମତେ ଆଉ ଜଣଙ୍କ ବଗିଚାରେ ଫୁଟିଥିବ ଫୁଲଟାକୁ ଭଲ ଲାଗିବ ନା ମୁଁ ସିଏ ଯାହା କରୁଛି ଠିକ, ବୁଝୁଛି? ଯୋଉ ରିପୋର୍ଟ କହୁଛି, ଯିଏ ଯୋଉ ଫିଲ୍ଡରେ କାମ କରୁଛି, ତା ଭିତରେ 70ରୁ 80% ଲୋକ ଡିସାଟିସ୍ଫାଏଡ ହେଲା। ତେଣୁକରି ନିଜ କାମକୁ ଏନ୍ଜୟ କରିବାକୁ ଶିଖ। ନିଜ କାମକୁ କେମିତି ଭଲରେ କରିପାରିବ, ସେ ଜିନିଷ କରିବାକୁ ଶିଖ। ମନ ମନକୁ ଲାଗିଗଲା ପରେ ଜବ୍ ସାଟିସ୍ଫାକ୍ସନ ଆସିବ, ହେଲା। 3 ନମ୍ବର, ଇରେସନାଲ ଏକ୍ସପେକ୍ଟେସନ୍ସ, not ବା no self analysis of positive and negative points or plus or minus points ହେଲା। ନିଜ ବିଷୟରେ ଆନାଲିସିସ୍ ନାହିଁ ଯେ ମୁଁ କଣ, ମୋର ଦକ୍ଷତା କେତେ, ମୋର ପ୍ଲସ୍ ପଏଣ୍ଟସ କଣ, ମୋର ମାଇନସ୍ ପଏଣ୍ଟସ କଣ, ସେ ବିଷୟରେ କିଛି ଆନାଲିସିସ୍ ନାହିଁ। ନିଜର ଦକ୍ଷତା ବାହାରେ ବା ଔକାତ ବାହାରେ ବହୁତ ସମୟରେ ଏକ୍ସପେକ୍ଟେସନ୍ସ ଆଉ ଡ୍ରିମ୍ ଦେଖି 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 ମୁଁ ଚାଲିଛି, ବୁଝୁଛି? ଫର ଏକ୍ସାମ୍ପଲ ଦେଖ, ମୁଁ 10 ବର୍ଷ ସ୍କୁଲ ଏଜୁକେସନ ପଢିଲି, 2 ବର୍ଷ +2 ପଢିଲି, 3 ବର୍ଷ +3 ପଢିଲି, 2 ବର୍ଷ ପିଜି କଲି, ବର୍ଷେ ଏମଫିଲ୍ କଲି, ବର୍ଷେ ବିଏଡ୍ କଲି, 19 ବର୍ଷ। 19 ବର୍ଷ ପଢିଲା ଭିତରେ ମୁଁ ଜାଣିପାରିଲିନି ମୋ ଦ୍ୱାରା କୋଉଟା ହବ, କୋଉଟା ହବ ନାହିଁ। ଯଦି 19 ବର୍ଷ ପାଠ ପଢି ସାରିଲା ପରେ ମୁଁ ଜାଣିପାରୁନି ମୋ ଦ୍ୱାରା କୋଉଟା ହବ, କୋଉଟା ହବ ନାହିଁ, ମୋ ଦକ୍ଷତା କେତେ ହେଲା, ତାହେଲେ ଆଟଲିଷ୍ଟ 5, 10 ବର୍ଷ, 20 ବର୍ଷ ଶିକ୍ଷକତା କଲା ଭିତରେ ଜାଣିଯିବା ଉଚିତ। 23 ବର୍ଷ ହେଲାଣି ମୋର ଶିକ୍ଷକତା କରିବା, ଏ ବର୍ଷକୁ 24 ବର୍ଷ ହବ ଶିକ୍ଷକତା କରିବା। 23 ବର୍ଷରୁ 24 ବର୍ଷ ପରେ ଯଦି ମୁଁ ଗୋଟେ ସିଏଲ ଆପ୍ଲିକେସନ ଲେଖୁଛି ଏବଂ ତା ଦେହରେ ଦିଟା ତିନିଟା ଭୁଲ ହଉଛି ଏବଂ ମୁଁ ମନେ ମନେ ଭାବୁଛି ଯେ ମୁଁ ଗୋଟା ଇଂରାଜୀ ବହି ଲେଖନ୍ତି, ଜବ୍ ଡିସାଟିସ୍ଫାକ୍ସନ ହବ ନିଶ୍ଚିତ, ବୁଝୁଛି? 23 ବର୍ଷ ଇଂରାଜୀକୁ ପଢିଲା ପରେ ଯଦି ମୁଁ ଗୋଟେ ସିଏଲ ଆପ୍ଲିକେସନରେ ଦିଟା ତିନିଟା ଭୁଲ ଲେଖୁଛି, ଷ୍ଟୁଡେଣ୍ଟ କ୍ୟାରିୟର ନିଜର କାପାସିଟି ଡେଭଲପ କରିପାରିଲିନି, ଶିକ୍ଷକତା କରିସାରିଲା ପରେ ମଧ୍ୟ ନିଜର କାପାସିଟି ଡେଭଲପ କରିପାରିଲି ନାହିଁ, ଦେନ୍ ଡେଫିନେଟଲି ମୁଁ ଜବ୍ ସାଟିସ୍ଫାକ୍ସନ ନୁହଁ, ଡିସାଟିସ୍ଫାକ୍ସନକୁ ନିମନ୍ତ୍ରଣ କାର୍ଡ ଦେଇକି ଡାକୁଛି, ବୁଝୁଛି? ସୋ ଇରେସନାଲ ଏକ୍ସପେକ୍ଟେସନ ଛାଡ, ହେଲା, ୱାଇଲ୍ଡ ଡ୍ରିମ୍ ଛାଡ, ହେଲା, ନିଜ ହିସାବରେ, ନିଜର ଦକ୍ଷତା ହିସାବରେ ନା ସ୍ୱପ୍ନ ଦେଖିବା ଶିଖ, ବୁଝୁଛି? ଆଉ ଏ ବୟସ ଆଉ 15 14 ବର୍ଷ ହେଇକି ନାହିଁ, ହେଲା, ଯେ ତମେ ଖାଲି ସ୍ୱପ୍ନ ଦେଖିଦବ। ହଁ, ଏବଂ ସେ ଯୋଉ ଫିଲୋସଫି ନା, ଚେଷ୍ଟା କଲେ ଜଣେ ସବୁ କିଛି ହେଇଯିବ, ଭାଇ, ମୁଁ ତ ତାର ସପୋର୍ଟରେ ନୁହଁ, ବୁଝୁଛି? ମତେ ଲାଗେ ହଁ, ଗୋଟେ ଟାଇମ ଅଛି ଯୋଉ ଟାଇମରେ ହୁଏତ ଜଣେ ଚେଷ୍ଟା କଲେ ସବୁ କିଛି ହେଇଯିବ, କାହିଁକିନା ମୁଁ ଚାହିଁଲେ ଡାକ୍ତର ବର୍ତ୍ତମାନ ହେଇପାରିବିନି, ବୁଝୁଛି? ସବୁ ଜିନିଷ, ସବୁ ରୂଢି, ସବୁ ସେଇଂ, ସବୁ ମହାପୁରୁଷ ମାନଙ୍କର କଥା ଗୋଟେ କଣ୍ଟେକ୍ସଟକୁ ନେଇକିରି କୁହାଯାଇଛି, ହେଲା। ସୋ ଇରେସନାଲ ଏକ୍ସପେକ୍ଟେସନ ଛାଡ, ନିଜ ଦକ୍ଷତାର ଆକଳନ କରି ଶିଖ, ମୁଁ କେତେ ପାରିବି, କେତେ ନ ପାରିବି। ନିଜ ଦକ୍ଷତା ଅନୁସାରେ ପରଫର୍ମାନ୍ସ ଦେଇ ଶିଖ, ପରଫର୍ମାନ୍ସ କରି ଶିଖ। ଇଏ ହେଲେ ଜବ୍ ସାଟିସ୍ଫାକ୍ସନ ମଧ୍ୟ ସୁନିଶ୍ଚିତ ଆସିବ। 4 ନମ୍ବର, ଜେଲସି, ଈର୍ଷା। ବଡ କାରଣ ଗୋଟେ ଜବ୍ ସାଟିସ୍ଫାକ୍ସନ ନ ଆସିବା, ଈର୍ଷା। ପ୍ରତ୍ୟେକ ସମୟରେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା ଏବଂ ନିଜକୁ ତୁଳନା କରିକି ନିଜକୁ ହୀନ ଦୃଷ୍ଟିରେ ଦେଖିବା। ସିଏ ଏମିତିଆ ଲାଇଫ ଲିଡ୍ କରୁଛି, ସିଏ ଏମିତିଆ କୋଠା ଘରେ ରହୁଛି, ସିଏ ଏମିତିଆ ଗାଡି ଚଲାଉଛି, ସିଏ ଏତେ ଦରମା ପାଉଛି, ଏ ସବୁ ଯାକ ଜିନିଷରେ ନିଜକୁ ନେଇକି ଆନାଲାଇସିସ୍ କରିବା। ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ଯୋଉ ପିଲା ସହିତ ପ୍ରତ୍ୟେକ ଦିନ ଦିନକୁ ଦିଥର ଚାହା ଖାଇବାକୁ ଯାଉଛି, ସେ ଗୋଟିଏ ବର୍ଷରେ ଟ୍ୟାକ୍ସ ଯେତିକି ଦଉଛି, ତାର ମାନେ ଯେତିକି ଟଙ୍କା ଟ୍ୟାକ୍ସ ଦଉଛି ଗୋଟେ ମାସରେ, ବର୍ଷରେ ନୁହଁ, ଗୋଟେ ମାସରେ ଯେତିକି ଟଙ୍କା ସେ ଟ୍ୟାକ୍ସ ଦଉଛି, ତାଠୁ କମ ଦରମା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କର ମିଶିକିରି, ବୁଝୁଛି? ଚିନ୍ତା କର, ଚିନ୍ତା କରୁଥିବା ବାବଦରେ ମୁଁ ସେ ଯୋଉ ମୋର ସାଙ୍ଗଟି, ତାର ଗୋଟିଏ ମାସର ଟ୍ୟାକ୍ସ ଯେତିକି, ଆମ ସ୍ୱାମୀ ସ୍ତ୍ରୀଙ୍କର ଦରମା ମାସକୁ ମିଶିକିରି ତାଠୁ କମ। ଚେଞ୍ଜ କରିଦେବି କଣ? ପ୍ରତ୍ୟେକ ଦିନ ମୁଁ ତା ସାଙ୍ଗେ ଦିନକୁ ଦିଥର ଚାହା ପିଇକି ଯାଉଛି, ହେଲା। ଆଜି ବି ଆମେ ଡ୍ୟୁ ଟୁ ସମ୍ ରିଜନ୍ସ କଟକ ଯାଇକିରି ବୁଲିକି ଆସିଛୁ। କୌଣସି କାରଣ ମୁଁ ପ୍ରତ୍ୟେକ ଦିନ ତା ସହିତ ନିଜକୁ କମ୍ପେୟାର କରିବି, ପ୍ରତ୍ୟେକ ଦିନ ତା ଲାଇଫ ଷ୍ଟାଇଲ ସହିତ ନିଜକୁ କମ୍ପେୟାର କରିବି, ସେ 1200 ଟଙ୍କାର କ୍ୟାପ୍ ପିନ୍ଧୁଛି, ତାକୁ କମ୍ପେୟାର କରିବି, ବୁଝୁଛି? ଦୁଃଖିତ ହେବେ ସୁନିଶ୍ଚିତ, ମୋ ଜବ୍ ପ୍ରତି ଚିଡ଼ଚିଡ଼ ହେବେ ସୁନିଶ୍ଚିତ। ମତେ ଲାଗିବ ଯେ ମୁଁ ଏମିତିଆ କାହିଁକି ଜବ୍ କଲି, ଯାହାଫଳରେ ମୁଁ ଏତିକି ପାଉଛି, ସେ ଏତେ ପାଉଛି। ଡିଫରେନ୍ସ ଅଫ ୱାର୍କ ମୁଁ ଜମା ଦେଖିବିନି, ବୁଝୁଛୁ? ଜେଲସି ବଡ ରିଜନ, ବଡ ରିଜନ ହେଲା। ସୋ ଜେଲସି କି ନେଇକିରି ଛୋଟିଆ କଥାଟିଏ କଣ, ଆଉ ଜଣଙ୍କର ଚାରି ମାହଲା କୋଠାକୁ ଦେଖିକିରି ସିଏ କେମିତି କଲା, କୋଉଠୁ ପଇସା ଆଇଲା ଚିନ୍ତା କରିବା ଛାଡିକି ନିଜର ଏକ ମାହଲା କୋଠାକୁ ଦେଖିବାକୁ ଶିଖ। ହୁଏତ କାଲି କିମ୍ବା ପରଦିନ ଆଡକୁ ଦି ମାଲା ତିନି ମାଲା ହେଇଯିବ। ସୋ ଜେଲସି ଛାଡ ଯଦି ଜବରେ ସାଟିସ୍ଫାଏ ରଖିବାକୁ ଚାହୁଁଛ।
5 ନମ୍ବର ଜିନିଷ, lack of proper hobbies, proper recreational abilities ବା ପ୍ରପର ହବି ଆମ ପାଖରେ ନାହିଁ। ବୁଝୁଛି? ଜବ୍ ଗୋଟେ ଏମିତିଆ ଜିନିଷ, ଛୋଟ ଚାକିରିଠୁ ଆରମ୍ଭ କରିକିରି ବଡ ଚାକିରି ପର୍ଯ୍ୟନ୍ତ, ୱାଚମ୍ୟାନ ପିଅନଠୁ ଆରମ୍ଭ କରିକିରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ, ତମେ ଚାକିରି କରିଛ ମାନେ ତାର କିଛି କଣ ଯୋଉ କହନ୍ତିନି, ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି, ସେମିତି କିଛି ଜିନିଷ ଫ୍ରିରେ ମିଳିବ ତମକୁ। ନମ୍ବର 1 ପ୍ରେସର, 2 ନମ୍ବର ଟେନସନ, 3 ନମ୍ବର ଆଞ୍ଜାଇଟି। ପ୍ରେସରରେ ରହିବ, ଟେନସନ ମିଳିବ, ଆଞ୍ଜାଇଟି ସୁନିଶ୍ଚିତ ଆସିବ, ଭଲ ମନ୍ଦ କଣ ଛୋଟିଆ ଛୋଟିଆ ଜିନିଷ ହବ। ତମେ ଯଦି ସେ ସବୁ ଯାକ ଜିନିଷରୁ ବାହାର କରିବାର କଳା ତମ ପାଖରେ ଅଛି, ନିଜେ ବାହାରିବାର, ଆଉ କାହାକୁ ବାହାର କରିବା କଥା ପଡିନି, ନିଜେ ବାହାରିବାର କଳା ତମେ ଶିଖିଛ, ତାହେଲେ ତମେ ହୁଏତ ଜବର ପ୍ରୋବ୍ଲେମ୍ସ ଗୁଡାକୁ ନା ଏତେ ହାଇଲାଇଟ କରିବନି। ଦିନ ଯାକ ଜବ୍ ଜିନିଷ ଗୁଡାକ ନା ତମ ମୁଣ୍ଡରେ ହୁଏତ ରହିବନି। ମୁଁ 4ଟାରେ ସ୍କୁଲରୁ ଆସୁଛି, ମୋ ସ୍କୁଲରେ ଯୋଉଟା ଭଲ ଜିନିଷ କଣ, ମାନେ ଭଲ ମନ୍ଦ ଆସିକିରି ମୋ ହେଡମିଷ୍ଟ୍ରେସର ମୋର କଣ ଟିକେ କେଙ୍କା ଆମେ ହେଇଗଲୁ, ତାକୁ ଆସିକିରି ଗ୍ଲୋରିଫାଏ କରିକିରି ଘରେ ଆଲୋଚନା କରିକିରି ସବୁଦିନ ଆସିକିରି ଚିନ୍ତା କରିବାର କିଛି ଜଷ୍ଟିଫିକେସନ ନାହିଁ। ଭାଇ, ସିଏ ଗଲା ଗଲା ୟାର, 4ଟା ପରେ ନା ସ୍କୁଲ କାମ ସଇଲା ଭାଇ। 4ଟାଠୁ ତା ପରଦିନ ଦିନ 10ଟା ପର୍ଯ୍ୟନ୍ତ ମତେ ଫ୍ୟାମିଲି ଟାଇମ ବୁଝୁଛି, and I should spend my time with my family. ତେଣୁକରି ତମ ପାଖରେ ହବିଜ ନାହିଁ ବା ଆମ ପାଖରେ ହବିଜ ନାହିଁ, ଆମ ପାଖରେ ବହି ପଢିବାର ହବିଜ ନାହିଁ, ଆମ ପାଖରେ ବଢିଆ ଡ୍ରଇଂ କରିବାର ହବିଜ ନାହିଁ, ମ୍ୟୁଜିକର ହବିଜ ନାହିଁ, ସ୍ପୋର୍ଟସ ର ହବିଜ ନାହିଁ। ରେଜଲ୍ଟ କଣ ହଉଛି? ଦିନ ଯାକ 24 ଘଣ୍ଟା ସେଇ ଜବ୍ ସିଚୁଏସନରେ ଯାହା ଭୁଲ ଭାଲ ଜିନିଷ ଘଟିଛି, ତା ସହିତ ମୁଣ୍ଡ ପୁରା ମାଡି ହେଇକି ରହୁଛି। ରେଜଲ୍ଟ କଣ ହେଲା? ଧୀରେ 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 ସେ ଜିନିଷକୁ ଯଦି ନ୍ୟୁଟ୍ରାଲାଇଜ କରି ହଉନି, ଜବ୍ ଡିସାଟିସ୍ଫାକ୍ସନ ବଢି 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 ଯାଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, କିଛି ଲୋକ ଆକୁ ଏନ୍ଜୟ ବି କରୁଛନ୍ତି। ନିଜ ଜବ୍ ନେଇକରି ଚାଲିଥିବା ପ୍ରୋବ୍ଲେମକୁ ଦିନ ରାତି ରାତିରେ ଆଲୋଚନା କରିବାର ପ୍ରତ୍ୟେକ ଦିନ। ମୁଁ ଏମିତି ବହୁତ ଲୋକ ଦେଖିଛି, ଯୋଉମାନେ ନିହାତି ସ୍କୁଲରୁ ଆସି ସାରିଲା ପରେ ମଧ୍ୟ ହେଲା ଆକୁ ଫୋନ, ତାକୁ ଫୋନ, ତାକୁ ଫୋନ, ତାକୁ ଫୋନ କରିକିରି ଖାଲି ୟା ତା କେସରେ ମୁଣ୍ଡ ଖେଳଉଥିବେ, ନହେଲେ ନିଜ କେସ୍ ବିଷୟରେ ଗପୁଥିବେ, ନହେଲେ ନିଜ ଷ୍ଟାଫ ମାନଙ୍କ ବିରୁଦ୍ଧରେ ଗପୁଥିବେ। ବୁଝୁଛି? ଏମିତି କଲେ ସିଏ ତ ତାଙ୍କର ତ କଣ ହବ ଛାଡ, ତମେ କେବେ ଜୀବନରେ ଜବ୍ ସାଟିସ୍ଫାକ୍ସନ ପାଇବନି, ଜବରେ କେବେ ଭଲ ମିଳିବ ନାହିଁ। ହେଲା, 6 ନମ୍ବର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଇଣ୍ଡଲଜେନ୍ସ ଇନ୍ ଡିସଅନେଷ୍ଟ ଆକ୍ଟିଭିଟିଜ। ନିଜ ଜବ୍ ସେକ୍ଟରରେ କୌଣସି ପ୍ରକାରର ଅନୈତିକ କାର୍ଯ୍ୟକଳାପରେ ଯଦି ଲିପ୍ତ ହେଇକି ରହିଛ, ତାହେଲେ ଗ୍ୟାରେଣ୍ଟି ଦଉଛି ଜୀବନ ଚାଲିଯିବ ଏବଂ ଜବ୍ ସାଟିସ୍ଫାକ୍ସନ ଆସିବନି। କାହିଁକି? ସବୁବେଳେ ମନ ଭିତରେ ଗୋଟେ ଡର ରହିବ, ଗୋଟେ ଅନୱାଣ୍ଟେଡ ଫିୟର ରହିବ, ଆରେ ସେଦିନ ଏମିତି କରିଥିଲି, କାଳେ ଏମିତି ହେଇଯିବ କି? ଏ ଭୟଟା ସବୁବେଳେ ରହିବ। ବୁଝୁଛି? ଜବ୍ ସେକ୍ଟରରେ ଯଦି କୌଣସି ପ୍ରକାରର ବି ଫାଇନାନ୍ସିଆଲ ମିସଆପ୍ରୋପ୍ରିଏସନ ହେଲା, କୌଣସି ଜିନିଷ ବି ହେଲା, ଅର୍ଥନୈତିକ କଥାଟା ବେଶୀ ଉଠୁଛି, ବୁଝୁଛି? କୌଣସି ପ୍ରକାରର ଯଦି କରପସନ ରିଲେଟେଡ କାମ ହେଲା, ତମେ କିଛି କହୁଛି ଟୁଙ୍ଗ ଟାଙ୍ଗ ଫୁଙ୍ଗ ଫାଙ୍ଗ ଟଙ୍କାଟେ ଯଦି ବି କୋଉଠି ଖାଇଛ ନା, ତାହେଲେ ସୁନିଶ୍ଚିତ ତମ ମାନଙ୍କର ଜୀବନ ଯାକ ଟେନସନ ରହିବ। ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟା ଅନୱାଣ୍ଟେଡ ଖଣ୍ଡା ଆସିକି ତମ ମୁଣ୍ଡରେ ଝୁଲୁଥବ, ହା ହା ହା, କାଳେ ଏମିତି ହେଇଯିବ କି? ହେଲା, କାହିଁକି ନା ଚୋର ମନ ଚୋର ଗଣ୍ଠିଲେ। ଯଦି ମୁଁ କୌଣସି ଗୋଟେ କାମ କରିଛି, କାଲି ସକାଳେ କିଏ ଗୋଟେ ଆସୁଛନ୍ତି ଚେକିଂ ରେ, କାଲି ସକାଳେ କଣ ଗୋଟେ ଅଡିଟ ହବ ବୋଲିକିରି କଥା ଉଠୁଛି, ଯେମିତି ଅଡିଟର ନାଁ ଶୁଣିବ ମୋ ମୁଣ୍ଡ ଇଆଡେ ପୁରା ଟିଣ। କାହିଁକି ନା ମୁଁ ତା ଭିତରେ ଅଛି ନା। ବୁଝୁଛି? ସେମିତି ଜବ୍ ଡିସାଟିସ୍ଫାକ୍ସନ ବହୁତ ଗୁଡେ କାରଣ ଅଛି। ଜବ୍ ସାଟିସ୍ଫାକ୍ସନ କେମିତି ଆସିବ, ସେ ଜିନିଷ ମଧ୍ୟ ମୁଁ ତମମାନଙ୍କ ସହିତ ପିଲେ ଛୋଟିଆ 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 ଆଲୋଚନା କଲି। କାମକୁ ଏନ୍ଜୟ କରିବା ଶିଖ, କ୍ୟାରିୟରକୁ ନିଜ ଚଏସ୍ ଅନୁସାରେ ନିଅ। ଯଦି ସର୍କମଷ୍ଟାନ୍ସ ଅନୁସାରେ କ୍ୟାରିୟର କରିଛ, ତାକୁ ଆକ୍ସେପ୍ଟ କରିବା ଶିଖ, ହବିଜ ଡେଭଲପ କର, ଅନୱାଣ୍ଟେଡ ଜେଲସି ଛାଡ, ନିଜ ଦକ୍ଷତା ଆକଳନ କର। ଆ ସାଙ୍ଗରେ ତା ସାଙ୍ଗରେ ବା ମାନେ କହନ୍ତିନି ଯୋଉ କହନ୍ତି ଟେକା ମାରି ଝଡେଇ ଦେବି ଜହ୍ନ ଲୋ, ଅଭ୍ୟାସ ଛାଡ। ବୁଝୁଛ? ଜହ୍ନଟା ଟେକା ମାରି କେବେ ଝଡିବନି। ଟେକା ମାରିଲେ ହୁଏତ କଇଁଆ ଆମ୍ବ ଝଡିବ, ଜହ୍ନ ଝଡିବନି। ସେ ଅଭ୍ୟାସ ଛାଡ। ହେଲା, ଜବ୍ ସାଟିସ୍ଫାକ୍ସନ ନିହାତି ଆସିବ। ଦେନ୍ ଲାଷ୍ଟ କଥା ହଉଛି କଣ, ଆଉ ଅଳ୍ପ ସମୟର କଥା କଣ ଯେ ଜବ୍ ସାଟିସ୍ଫାକ୍ସନ ପ୍ରଭାବ ବହୁତ କିଛି ହୋଇଛି ଏବଂ ଏହା ଦ୍ୱାରା ସବୁଠୁ ହାଇଲି ଆଫେକ୍ଟେଡ ହୁଏ ଆମର ମେଣ୍ଟାଲ ପିସ୍ ଆଉ ଆମ ଫ୍ୟାମିଲି ଟାଇମ। ପରିବାରକୁ ସହିତ ବା ଘର ସହିତ ଯେତିକି ସମୟ ଆମ ରହିବା କଥା, ସେ ଜମା ରହିବ ନାହିଁ। ଯଦି ବି ସମୟ ଆମେ ଦବା, ଖାଲି ଆ ଉପରେ ଚିଡ଼ଚିଡ଼, ତା ଉପରେ ଚିଡ଼ଚିଡ଼, ତା ଉପରେ ଚିଡ଼ଚିଡ଼ ହବା, ନିଜକୁ ଆଇସୋଲେଟେଡ ଫିଲ୍ କରିବା। ଧୀରେ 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 ମୁଁ ଆଉ ମୁଁ ହେଇକି ରହିବିନି। ତମେ ଦେଖିବ, ଜବ୍ ଡିସାଟିସ୍ଫାକ୍ସନ ସବୁଠୁ ବଡ ରିଜନ ହଉଛି ତମେ ଆଉ ତମେ ହେଇକି ରହିବନି। ତମ ଭିତରେ କେତେବେଳେ ଚେଞ୍ଜେସ୍ ଆସିଯିବନି, ତମେ ଚିନ୍ତା କରିପାରିବନି। ଯୋଉ ପିଲା ହସ ଖୁସି କରିକିରି ଆଉ ମାନେ ମୌଜ ମଜଲିସ କରିକିରି ସମସ୍ତଙ୍କୁ ଖୁସି ବାଣ୍ଟୁଥିଲା ନା, ସିଏ ଆସ୍ତେ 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 ସମସ୍ତଙ୍କ ପାଇଁ ଗୋଟେ ବର୍ଡନ ହେଇଗଲାଣି, ବୋଝ ହେଇଗଲାଣି। ତାକୁ ଦେଖିଲା ବେଳକୁ ଲୋକ ଭାବୁଛନ୍ତି ଏଇଟା କାହିଁ ଆଇଲା କେଜାଣି। ତା ଘର ଲୋକ ହୁଏତ ଭାବୁଛନ୍ତି, ଏ ଏଇଟା ଆଇଲା ମାନେ ଖାଲି ଗେଜେ ଗେଜେ ହବ। ବୁଝୁଛି? ତା ପିଲାମାନେ ବି ତା କମ୍ପାନୀକି ଭଲ ପାଉନାହାନ୍ତି। ସୋ ଜବ୍ ଡିସାଟିସ୍ଫାକ୍ସନ ବହୁତ ବଡ ପ୍ରଭାବ ରହିଛି। ସୋ ଆଶା କରେ ଟିପ୍ସ ବା ଏସବୁ ଜିନିଷ ଆଲୋଚନା ତମମାନଙ୍କୁ ପିଲା ଭଲ ଲାଗିଥିବ। ନୂଆ ନୂଆ ଚାକିରି କରୁଥିବା ପିଲାମାନଙ୍କୁ ତ ନିହାତି କହିବି, କାମକୁ ଏନ୍ଜୟ କର, କାମ କର, ହେଲା, କାମକୁ ଖୁସିର ସହିତ କର, ନିଜ କାପାସିଟି ବିଲ୍ଡଅପ୍ କର, ହେଲା, ପ୍ରଶଂସା ଆପ୍ରିସିଏସନ ସୁନିଶ୍ଚିତ ମିଳିବ।
ହେଲା, ପ୍ରଶଂସା, ଆପ୍ରିସିଏସନ ଯଦି ବି ନ ମିଳୁଛି, ଯଦି କାମ ସହିତ ଖୁସିରେ ଥିବ ନା, ଦେନ୍ ଜବ୍ ସାଟିସ୍ଫାକ୍ସନ ସୁନିଶ୍ଚିତ ମିଳିବ। ଭଗବାନ କରନ୍ତୁ ଜବ୍ ସାଟିସ୍ଫାକ୍ସନ ସମସ୍ତଙ୍କୁ ମିଳୁ, ସମସ୍ତେ ନିଜର କାମରେ ଖୁସିରେ ହୁଅ। ଏବଂ ଲାଷ୍ଟ ଗୋଟେ ପଏଣ୍ଟ ମୁଁ ନିହାତି ଆଡ୍ କରିବାକୁ ଚାହିଁବି ନା, job satisfaction has a direct and positive relation with productivity. ଯୋଉ ଲୋକ ଜବ୍ ସାଟିସ୍ଫାଏଡ ଯେତେ ଅଧିକା, ତାର କାମ ସେତେ ସୁନ୍ଦର ଭାବରେ ହେଇପାରିବ ଏବଂ ସିଏ ତାର ଟାର୍ଗେଟ ଗ୍ରୁପ ସହିତ ନା ସେତେ ବଢିଆ କରି ତାଙ୍କ ପ୍ରଡକ୍ସନ ଦେଇପାରୁଥିବ। ମୁଁ ଗୋଟେ ଟିଚର, ଯଦି ମୁଁ ସାଟିସ୍ଫାଏ ଥିବି ନିଜ ଜବରେ ନା, ବଢିଆ କରି କାମ କରୁଥିବି, ବଢିଆ କରି ପଢେଇ ପାରୁଥିବି ଏବଂ ମୋ ପିଲାମାନଙ୍କର ଜବରଦସ୍ତ ବେନିଫିଟ ହେଇପାରୁଥିବ। ହେଲା, ଯେତେ ଜବ୍ ଡିସାଟିସ୍ଫାଏଡ ହବ, ସବୁଠୁ ବଡ ଇନଜଷ୍ଟିସ ଆମେ ମାନେ କରୁଛେ ଆମ ଟାର୍ଗେଟ ଗ୍ରୁପ ସହିତ। ଯୋଉମାନେ ଆମ ଟାର୍ଗେଟ, ସେମାନଙ୍କର କୌଣସି ବେନିଫିଟ ହଉନାହିଁ। ଓକେ, I Hope ଆମେ ସମସ୍ତେ ଜବରେ ଆଟିଚ୍ୟୁଡ ଡେଭଲପ କରିବା, ଜବରେ ସାଟିସ୍ଫାଏ ରହିବା। Thank you.